ସେଥିରେ ବସିକି।
ହେଇ କାନ୍ଦୁଥିଲେ ବୋଲି ଏଇ ବାଳ ନାତି ନାତୁଣୀ, ଏଇ ବାଳ ନାତି ନାତୁଣୀ, ଏଇ ବାଳ ନାତି ନାତୁଣୀ, ଏଇ ବାଳ ନାତି ନାତୁଣୀ ହେଇକି ହେଇଠି ଏଇନା ରୋଗ ଡାଇବେଟିସ୍ ହେଲାଣି। ବାଳ ବାଳ ନାତି ନାତୁଣୀ, ବାଳ ନାତି ନାତୁଣୀ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସୋ ଚାଲନ୍ତୁ, ଆଜି ହେଉଛି ମୁଁ ଆପଣମାନଙ୍କୁ ବଜାର ବାରରେ କିଛି ଅପଡ଼େଟ୍ ଦେଉଛି, ମାନେ ରାତିର ନାଇଟ୍ର କିଛି। ତାପରେ ବୁଧବାର ଦିନ ସକାଳୁ ସବୁ କ'ଣ କ'ଣ ହେଲା ଆପଣମାନେ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଜି ଭିଡ଼ିଓରେ ବହୁତ କିଛି ଅଛି, ଆପଣମାନେ ଦେଖିବେ, ହସି ହସି ଗଡ଼ିବେ। ସୋ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଦେଖିପାରି ଏଠି କୁନ୍ଦୁରି ନେଇଛି। କୁନ୍ଦୁରି ପୁରା ଗୋଲ ଗୋଲ ଟାଇପ୍ର କଟା ହେବ, ତରକାରୀ ହେବ। ଟମାଟୋ, ପିଆଜ, ରସୁଣ ଦେଇକି ତରକାରୀ ହେବ। ହଁ। କ'ଣ କ'ଣ ହବ? କ'ଣ ହବ? ଖାଇବ? କେମିତି ଖାଇବ? କେମିତି ଖାଇବ? ଏଠି ସବୁ ପରିବା କଟାକଟି ହେଇଯାଇଛି। ଏଠି ପିଆଜ, କଞ୍ଚା ଲଙ୍କା ନେଇଛି। ଏଠି କୁନ୍ଦୁରି ତରକାରୀ ହେବ ବୋଲି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲି, ପିଆଜ, କୁନ୍ଦୁରି ଆଗ କରିଦେବା। ଏପଟେ କୋବି ତରକାରୀ ପାଇଁ ରେଡ଼ି କରିବା। ଏପଟେ କୁନ୍ଦୁରି ପାଇଁ ଟମାଟୋ ଥୁଆ ହେଇଯାଇଛି, ଆଳୁ ବି ଥୁଆ ହେଇଛି। ଦେଖିବା କ'ଣ ହେଉଛି। ଏଠି ଏପଟେ କୋବି ତରକାରୀ ପାଇଁ ଚାଲ। କୋବି ପାଇଁ ବସିଯାଇଛି। ତ ଏଠି ଲୁଣ ହଳଦୀ ପଡ଼ିଗଲା ସବୁଥିରେ। ଏଥିରେ ଦୁଇଥର ଦେଇଦେଲି। ଏଠି କୋବି ତରକାରୀ, ଏଇ କୋବି ଏଠି। କୋବି ଟମାଟୋ ଦେଇଦେବା। କୁନ୍ଦୁରି ଦିଆହେବ। ଏଠି ରଖିଛି ରସୁଣ, ପିଲାଙ୍କ ପାଇଁ ମ୍ୟାଗି। ଏତିକି ଅଳ୍ପ କରିଛି, 5 ଜଣ ଯାକ ଖାଇବେ, ଅଳ୍ପ ଟିକେ ଟିକେ। କୁନ୍ଦୁରିଟା ଉପରକୁ ଦେଇଦେବା, ଟମାଟୋ ତଳେ ଦେଇଦେବା, ସେ ସିଝିବ, ପାଣି ବାହାରିବ। ବାସ୍ ହେଲା, ତାକୁ ଘୋରେଇ ଦେବା, ରସୁଣ ଛେଚିକି ପକାଇଦେବା। ଏ କୋବି ହେଇଗଲାଣି।
ଟିକେ ଫୁଲ ବନ୍ଦ କରିଦେବା। ଧନିଆ ପତ୍ର ଟିକେ କାଟିଛି, ପକାଇଦେବା। ବାସ୍। ଚାଲ। ଚିର ନା ଭଲ ବୋତଲଟା। ରୁଟି ପାଇଁ ବସେଇବା। ଚାଲ। ରୁଟି ଏଠି ଚକଟା ଅଟା ବେଲା ଚାଲିଛି, ଏଠି ଅଟା ରଖା ହେଇଛି। ଟାଇମ୍ ଲାଗୁଛି।
ପାଣି ନାହିଁ।
ହଁ, ପାଣି ଦେଇଛି ପରା। ନା ଦେଇ ଏଇଠି ପା ଥଣ୍ଡା ପାଣି ଅଛି। ଖାଲି ଥଣ୍ଡା ପିଇଲେ କେମିତି ଗୋଟେ ନର୍ମାଲ।
ନାଇଟ୍ର ଅପଡ଼େଟ୍, ତାପରେ ମର୍ଣ୍ଣିଂର ସକାଳୁ ମୁଁ ତାର ଫୁଲ୍ ଅପଡ଼େଟ୍ ଦେବି। ତ ବୁଧବାର ଦିନ ସକାଳୁ କ'ଣ କ'ଣ ହେଲା। ଆଜି ବୁଧବାର ସକାଳୁ ସକାଳୁ ମୁଁ ଘରେ ତଳକୁ ଗଲାବେଳକୁ ବାପା କହିଲେ କି ମମିକି ଆଜି ଟିକେ ଶାଗ ପକେଇକି ଡାଲି କର, ମାନେ ତୋଟକରା ଶାଗ କହନ୍ତି ସେଇଟା, ଆମ ଓଡ଼ିଶାର ଖଡ଼ା ଶାଗ, ସରସରା, ମାନେ ଖଡ଼ା ବୋଲି କୁହନ୍ତି। ଖଡ଼ା ତ ଆମର ସେଇଟା ଅଲଗା ଏଠି, କିନ୍ତୁ ସେଇଟାକୁ ତୋଟକରା କହୁଛନ୍ତି। ଯେଉଁ ଖଡ଼ା ଶାଗ, ସେଇଟାକୁ ଡାଲି ମୁଗ ଜାଇ ପକେଇକି, ଆଳୁ ବାଇଗଣ ପକେଇକି ମମି ଡାଲି କରନ୍ତି, କାହିଁକିନା ମମି ଭଲ ବନାନ୍ତି, ବହୁତ ଟେଷ୍ଟି ବି ଲାଗେ। ତ ବାପା କହିଲେ ଆଜି ତମେ ବନେଇ ଦିଅ। ତ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ଗଲାବେଳକୁ ମମି ଆମର ଡାଲିଟା ବସେଇଛନ୍ତି। ତାପରେ ମୁଁ ଯାଇକି ଭାତ ଫାତ ସବୁ ରେଡ଼ି କଲି। ତ ଚାଲନ୍ତୁ ଦେଖିବା।
ଏଠି ଶାଗ ଡାଲି ହେଉଛି, ମୁଗ ଜାଇ ପଡ଼ିକି ଶାଗ ପଡ଼ୁଛି। ଇଏ ଖଡ଼ା ଶାଗ। ଆଳୁ ବାଇଗଣ ପଡ଼ିଛି, ଜାଇ ଶାଗ ପଡ଼ିଛି। ଅଛି ଏଥର। ସାଧାରେ ଭଜା ହେଉଛି। ଅଳ୍ପ ଟିକେ ଆଳୁ ଆଉ କଞ୍ଚା ଲଙ୍କାଟେ ନେଇଛି, ଟିକେ ଠାକୁରଙ୍କ ପାଇଁ ଭଜା ହେବ ସାଧାରେ। ତାପରେ ପିଆଜ ପଡ଼ିକି ଭଜା ହେବ ସମସ୍ତଙ୍କ ପାଇଁ। ଏଠି ଆଳୁ, ପିଆଜ, ଶୁଖିଲା ଲଙ୍କା, ସୋରିଷ ପକାଇ ଦେଇଛି। ପକାଇକି ରଖାହେଇଛି। ଏଠି ପ୍ରସାଦ ପାଇଁ ଡାଲି ଆଉ ଶାଗ ଭଜା କାଟି ଦେଇଛି, ଭାତ ଓହ୍ଲେଇଦେବା। ହେଲା, ଦେଖିବା ଆଗକୁ କ'ଣ ହେଉଛି। ଭାତ ଅଲରେଡ଼ି ହେଇଯାଇଛି ପ୍ରସାଦ ପାଇଁ।
ପିଆଜ ଆଳୁ ଭାଜି ହେଇଗଲାଣି। ଆମେ ଏବେ ଶାଗକୁ ପକାଇଦେବା, ଲେଉଟିଆ ଶାଗ। ଏଠି ଫୁଲହରା ରେଡ଼ି। ଏଠି ଲେମ୍ବୁ ଥୁଆ ହେଇଛି ଚିପୁଡ଼ା ହେଇକି। ଏଠି ଶାଗ ଭଜା ବି ହେଇଗଲା। ଗୋଟେ ଡାଲି, ଶାଗ ଡାଲି, ଭାତ ତ ଆପଣ ଜାଣିଛନ୍ତି। ମମି ଅଣ୍ଡା ଭୁଜିଆ ଆଇଲୁଣି, ଆଉ ଶୁଣୁନୁ କାହିଁ ଡାକିଲେ? ହଁ, ନାନୀ ନାନୀ ଦୀପ ଡାକିଲେଣି। ତେଣୁ ବାବା ଟିଫିନ୍ ବଢ଼ା ହେଉଛି। କଞ୍ଚା ଲଙ୍କା ବାଛିକି ଦେଇଦେବୁ ଟିକେ। ଟିକେ ଚାଖିଲନି। ଗୋଟେ ଆମ୍ଲେଟ୍, ବାପାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍।
ତମେ ତ କହିଲ ଡାଲି କରିବୁ, ଶାଗ ଭାଜିବୁ, ଅଣ୍ଡା ଭୁଜିଆ କରିବୁ, ଫୁଲହରା କରିବୁ, କହିଥିଲ।
ଦ୍ୱିପହରେ ସକାଳ ଫୁଲିଆ ବୋଉ ପାଇଁ କରିଦେବ, ଅଣ୍ଡା ଭୁଜିଆ।
ମୁଁ ଟିକେ ଉଠିଲା ଆସିକି 6ଟା 10 ହେଇଗଲାଣି। ଗୋଟେ ଧରପଡ଼ିକି ଉଠିକି ଘରଟା ପୁଣି ତୋଳେଇ ଦେଇକି।
ନାଇଁ, ଅଣ୍ଡା ଭୁଜିଆ ମନେ ଥିଲେ କରିଦେଇଥାନ୍ତେ।
ଆଗ କରିଦେଇଥାନ୍ତେ।
ହଁ, ମନେ ନାହିଁ।
ସେ ଜାଣିବନି।
ନହେଲେ
ସେ ଆମ ଆଜି ପଇସା ଦବୁ, ହଁ, ଆଳୁ ଆଣିବେ, ଆଉ କଣ ଆଣିବେ? ଆଉ ପରିବା ଦିଟା କଣ କିଛି ଆସିବନି, ଅଛି ପରିବା।
ଅଛି ପରିବା ତ। ଆସିଗଲ, ଶୋଇକି ଉଠିଲ? ତମେ ଆସୁନ, ଆଉଛ ମହାରାଣୀ?
ଶୋଇଥିଲୁ ଆଉ କଣ ନାହିଁ, ଆଉ କଣ କରୁଥିଲୁ?
ଡ୍ୟୁଟି ପଳେଇଲେ। ପିଲାମାନଙ୍କର ତ ସ୍କୁଲ ଛୁଟି ଦିଆହେଇଯାଇଛି ଅଲରେଡ଼ି, ମାନେ 45 ଡେଜ୍ ଛୁଟି ଦିଆହେଇଯାଇଛି ତିନି ଜଣ ଜାଗାର ସ୍କୁଲ। ତ ନାନୀ ଆମର ଓଡ଼ିଶା ଯାଉଛି, ତାପରେ ନାନୀ ଆସିଲା ପରେ ମୁଁ ଯିବି। ସୋ ବାପା ଆଜି ଜଲ୍ଦି ଜଲ୍ଦି ଅଫିସ୍ ଗଲେ। ବାପା କହିଥିଲେ କି ମମିକି ଅଣ୍ଡା ଭୁଜିଆ ବନାଇବା ପାଇଁ। ତ କିନ୍ତୁ ଅଣ୍ଡା ଭୁଜିଆ ଟିକେ ଲେଟ୍ ହେବ, କାହିଁକିନା ଏସବୁ ଠାକୁରଙ୍କ ପାଇଁ ଆଉ ଇଏ ପାଇଁ ହେଲା ବେଳକୁ ଟିକେ ଟାଇମ୍ ଲାଗିଲା। ଆଇଁଷଟା କଲେ ଆଉ ଠାକୁରଙ୍କ ପାଇଁ ମାନେ ଭୋଗ ରଖିବାକୁ ହେବନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ'ଣ କଲି, ମୁଁ କହିଲି ଆଗ ଏତକ ସାରିଦେବା, ତାପରେ ଅଣ୍ଡା ଭୁଜିଆ ତ ଟାଇମ୍ ଲାଗିବ। ମମିକି ମନା କଲି, ମୁଁ କହିଲି ଅଣ୍ଡା ଭୁଜିଆ କରନି, ମୁଁ ଅଣ୍ଡା ଆମଲେଟ୍ କରିକି ଦେଇଦେଉଛି, ଅଣ୍ଡା ଭୁଜିଆ ଆମେ ପଛରେ କରିକି ପଖାଳ ଖାଇବା। ତ ବାପା ରାତିରେ ଆସିଲେ ଅଣ୍ଡା ଭୁଜିଆ ନହେଲେ କରିଦେବ, ଖାଇବେ ସମସ୍ତେ। ତ ସେଥିପାଇଁ ମମି କ'ଣ କଲେ, ଆଉ ଅଣ୍ଡା ଭୁଜିଆ କଲେନି, କାହିଁକିନା 15 ମିନିଟ୍ ଭିତରେ ଅଣ୍ଡା ଭୁଜିଆ ହେଇପାରିବନି ନା। ତ ସେଥିପାଇଁ ମମି ରଖିଦେଲେ। ଅଣ୍ଡା ଆମଲେଟ୍ ମୁଁ କରିକି ବାପାଙ୍କୁ ଦେଇଦେଲି, ସେ ନେଇକି ଡ୍ୟୁଟି ଗଲେ, କାହିଁକିନା ତାଙ୍କର ଲେଟ୍ ହେଇଯିବ। ତାପରେ ମମି ଏବେ ଆମର ଅଣ୍ଡା ଭୁଜିଆ କରୁଛନ୍ତି ପଖାଳ ପ୍ରିପାରେସନ୍ ପାଇଁ। ଚାଲନ୍ତୁ, ପଖାଳକୁ ଅଣ୍ଡା ଭୁଜିଆ ସବୁ ତ ସରିଲାଣି। ମମି ଅଣ୍ଡା ଭୁଜିଆ ବସେଇକି ଯାଇଛନ୍ତି, ପୁଣି ଅଣ୍ଡା ପକେଇବେ, ମସଲା ମସଲା ସଜାଡ଼ୁଛନ୍ତି, ଅଣ୍ଡା ଆଣିକି ପକେଇବେନି। ତ ପଖାଳ ଭାତକୁ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଫେମସ୍ ହେଇଗଲା।
ଅଣ୍ଡା ଭୁଜିଆ ଜଣେ କହିଥିଲେ, କହିଲେ ଅଣ୍ଡା ଭୁଜିଆ ମୋର ଫେଭରେଟ୍। କମେଣ୍ଟରେ ଜଣେ ଲେଖିଥିଲେ, କହିଲେ ମୋର ଭାଉଜ ଅଣ୍ଡା ଭୁଜିଆ ମୋ ମା କରୁଛନ୍ତି, ମୋର ଫେଭରେଟ୍ ଅଣ୍ଡା ଭୁଜିଆ। ଏଠି ଅଣ୍ଡା ଭୁଜିଆ ହେଇଗଲାଣି, ଆଉ ଟିକେ ହବ। ତା ସାଙ୍ଗେ ଶୁଖୁଆ ଭଜା ହବ, ପଖାଳ ବାଡ଼ିଆ ହବ ଆଜି ଛୁଟି ଦିନ ମାନକେ। ଦେଖିବା।
ପାରିବେ, ଏଠି ତ ଅଣ୍ଡା ଭୁଜିଆ ହେଇଗଲା। ଆଜି ପଖାଳ ପାଇଁ ସଜଡ଼ା ହେଉଛି। ଅଣ୍ଡା ଭୁଜିଆ ରେଡ଼ି। ଏଠି ମୁଁ ଟମାଟୋ ପୋଡ଼ୁଛି। ଟମାଟୋ ପୋଡ଼ୁଛି ମାନେ ଆଉ ଗୋଟେ ଅଲଗା ପ୍ରକାର ଆଇଟମ୍। ଆପଣମାନେ ତ ଜାଣିଛନ୍ତି, ଶୁଖୁଆ ହେଉଛି ଫେଭରେଟ୍। ଏଠି ଚୁଙ୍ଗୁଡ଼ି ଶୁଖୁଆକୁ ଆଉ ଗୋଟେ ଶୁଖୁଆ, ଦୁଇଟା ପ୍ରକାର ଶୁଖୁଆ ନେଇଛି ମୁଁ ଭାଜିବା ପାଇଁ। ଟମାଟୋ ଏଠି ପୋଡ଼ା ହେଉଛି, ଶୁଖୁଆ ଭଜା ହେବ। ତ ଚାଲ। ଏଠି ଶୁଖୁଆ ଭାଜୁଛି। ଟମାଟୋ ପୋଡ଼ା ସାଙ୍ଗକୁ ଶୁଖୁଆ ଭଜା, ତା ସାଙ୍ଗକୁ ଅଣ୍ଡା ଭୁଜିଆ, ପଖାଳ ଭାତ। ଦେଖିପାରିବେ, ଏଠି ଟମାଟୋ ଅଣପାଣି ହେଇଗଲାଣି, ଶୁଖୁଆ ତା ସାଙ୍ଗରେ ବସା ହେଇସାରିଲାଣି। ଅଣ୍ଡା ଭୁଜିଆ, ପଖାଳ ଭାତ। ସକାଳୁ ସକାଳୁ ଆଜି ନାସ୍ତାରେ ପଖାଳ, ପଖାଳ ନାସ୍ତା। ଅଣ୍ଡା ଭୁଜିଆ ହେଇସାରିଲାଣି, ପଖାଳ ଭାତ ତା ସାଙ୍ଗରେ।
ସକାଳୁ ସକାଳୁ ପଖାଳ ଖାଇବା କଥା, ଦ୍ୱିପହର କଣ ଖାଇବା କଥା? ତମମାନେ ଦ୍ୱିପହରକୁ ଖାଉଛ।
ଶୁଖୁଆ ଟମାଟୋ ଅଣପାଣି ଏଟା ମମିକି ଦେଇନଥିଲି, ମନେ ନଥିଲା। ତ ଶାଗ ଭଜା, ଅଣ୍ଡା ଭୁଜିଆ, ଶୁଖୁଆ ଟମାଟୋ ଅଣପାଣି, ପଖାଳ ତ ଖାଲି ତଡ଼ି ନେବ। ଶାଗ ଭଜାକୁ ପଖାଳ ଭାତ।
ମୁଁ ଖାଲି ବାପାକୁ ପାଟି କରୁଥିଲି, ମୋ ଶାଗଟା ଭଲ ଲାଗିବ ନା ବଢିଆ ଲାଗୁଛି।
ଭୁଜିଆ ତ ହେଇଗଲା। ତାପରେ ମମି କହିଲେ ଅଣ୍ଡା ଭୁଜିଆ ହେଇଛି, ତା ସାଙ୍ଗକୁ ଆମର ଟମାଟୋ ପୋଡ଼ି ଦେ ଆଉ ଶୁଖୁଆ ଯୋଡ଼େ, ଚୁଙ୍ଗୁଡ଼ି ଶୁଖୁଆ ବାପା ଆଣିଥିଲେ, ଯେଉଁ କାଠି କୋକୋଲି କହନ୍ତି ଯେଉଁ ଶୁଖୁଆ। ତ ଶୁଖୁଆ ଟମାଟୋ ଅଣପାଣି ଟିକେ କରିକି ଖାଇବା, ତ ଭଲ ଲାଗିବ। ତାପରେ ଶାଗ ବି ଭଜା ହେଇଛି ଅଲରେଡ଼ି। ସୋ ମୁଁ କ'ଣ କଲି, ଜଲ୍ଦି ଜଲ୍ଦି ଗଲି, ଶୁଖୁଆ ଭାଜିଲି ଆଉ ଟମାଟୋ ପୋଡ଼ିଦେଲି, ମମିଙ୍କୁ ଭାତ ଦେଇଦେଲି ଖାଇବା ପାଇଁ। ତାପରେ ଟିକେ କମେଡ଼ି ବଗେରା ଚାଲିଲା ପିଲାମାନଙ୍କ ଖାଇବା ଟାଇମ୍ରେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଫୁଲୁଆରା।
ଭଗବାନ କୁଆଡୁ ଛାଡ଼ିକି ଯାଆନ୍ତି ହାରିଗଲେ ଘର।
ଏ ମା, କ'ଣ ହେଇଛି?
ସମସ୍ତଙ୍କର ଡାଇବେଟିସ୍।
ଏଟା କଣ ନୂଆଟା?
ଛୁଆ ହେଇକିରି।
ହେଇଲୁ।
ଏଇ ବାଳ।
ହଁ, ଚାଲିବ ଟିକେ କରିବା, ଦେଖିବା କରିବା ଏମିତି ଟିକେ ଆଉ ଟିକେ କମେଡ଼ି।
ସେଥିରେ ବସିକି
ହେଇଆ ଏଇ କାନ୍ଦୁଥିଲେ ବୋଲି ଏଇ ବାଳ ନାତି ନାତୁଣୀ ହେଇକି ହେଇଠି ଏଇନେ ରୋଗ ଡାଇବେଟିସ୍ ହେଲାଣି।
ଗୋଟେ
ବାଳ ବାଳ ନାତି ନାତୁଣୀ ଜନ୍ମ ହେଇଛି।
ଏହା ଦେଲେ ଗୋଟେ ଛୁଆ ଆଣିଦେଲେ ବୋଲିକି ବାହା ହେଇକି 3 ବର୍ଷ।
କାନ୍ଦୁଥିଲି।
କାନ୍ଦୁଥିଲୁ?
ସେଇ ଭଗବାନ ଏକା ଚାରିଟା ଦେଇଛନ୍ତି।
ହଁ, ଧୁଲୁ ଧୁଲୁ।
ହସୁଛି କେମିତି?
ଆକୁ ମୁଁ ରଖିବି ନା। ହଁ, ମୋର ତ ଚାରିଟା ମାନେ 18 ବର୍ଷ ଲଭ୍ ଅଛି, ଆକୁ ମୁଁ ରଖିବି। ମୋ ତିନିଟା ଛୁଆ ବାଳ ହେଲା। ଗୋଟେ ଛୁଆ ଦେଖାଉଥିଲା ବୋଲେ ତ ଭଲ ଦେଖାଉଥିଲା। ହଁ, ତାପରେ କାନାଟା ପେଚିଟା ହେଲା, ତାପରେ କାନାଟା ହେଲା।
ଏଇଟା କାଚଟା ଲୋ, କାଚଟା।
ଦି ହେଇଗଲେ, ହଁ, ପାଞ୍ଚ ଛୁଆ ହେଇଗଲେ, ତ ବାଳ ଦେଖାଉଥିଲା।
ବକ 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 ହେଇକି ବେଶୀ ରୋଗ ହେଇଗଲାଣି ଆକୁ।
ଦେଖିପାରିବେ, ଏଠି ପଖାଳ ଭାତ ଆଜି ମମି ଖାଇସାରିଲେଣି ଅଲରେଡ଼ି। ମୁଁ ଏଠି ଖାଉଛି ପଖାଳ। ଏଠି ଟମାଟୋ ଅଣପାଣି, ଏଥିରେ ଯୋଉଠି ଶୁଖୁଆ ପକେଇବା। ଖୋଜିଛୁ ତୁ ଏଠି ମୋ ପାଖରେ ଠିଆ ହେଇଛୁ।
ଏଇଠି ମା।
ପଖାଳ ଭାତ, ଏଠି ଅଣପାଣି, ଶୁଖୁଆ ଟମାଟୋ।
ଖୋଲା ହେଇଛି ନା କେଜାଣି?
ଟମାଟୋ ଶୁଖୁଆ ବଢ଼ିଆ ଲାଗୁଛି। ଶାଗ ଭଜା, ତା ସାଙ୍ଗେ ଅଣ୍ଡା ଭୁଜିଆ। ଟିକେ ଆମର କମେଡ଼ି କଲେ ପିଲାମାନଙ୍କୁ ନେଇକି, ଭାଇଙ୍କି କହିକି। ମାନେ ସେତେବେଳେ ପିଲାମାନେ ଯେତେବେଳେ ନ ଖାଇଥିଲେ, ନାନୀ କଣ୍ଢେଇ ଜନ୍ମ ହେଇନଥିଲା, ନାନୀ ନୂଆ ବାହାଘର ପରେ ପରେ। ସୋ ମମି ବହୁତ ପିଲା ଖୋଜୁଥିଲେ, ପିଲା ଟିକେ ଖୁସି ହେଉଥିଲେ। ତାପରେ ଏବେ ପାଞ୍ଚ ପାଞ୍ଚଟା ଛୁଆଙ୍କୁ ସେ ଟିକେ ବିରକ୍ତିଆ ହେଇଯାଉଛନ୍ତି, ରାଗି କ'ଣ କହୁଛନ୍ତି ଆପଣମାନେ ତ ଶୁଣିପାରିଥିବେ। ତାପରେ ମୁଁ ସବୁ ମାନେ କମେଡ଼ି ସରିଲା ପରେ ଆସିକି ମୁଁ ଭାତ ଖାଇଲି, ପଖାଳ, ଟମାଟୋ ଶୁଖୁଆ ପାଣି, ଅଣ୍ଡା ଭୁଜିଆ, ଶାଗ ଭଜା। ତ ମୁଁ ବି ଖାଇଲି, ବହୁତ ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ରହୁଛି, bye bye, love you all.